ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଦେଖିବାକୁ ଯିବା କ୍ରିଷ୍ଣା ନର୍ସରୀରେ ଖରାଦିନିଆ କେଉଁ କେଉଁ ପ୍ରକାରର ଫୁଲ ଗଛ ସବୁ ରହିଛି। ତାହେଲେ ଆସନ୍ତୁ ଗଛପ୍ରେମୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଦେଖିବା କ୍ରିଷ୍ଣା ନର୍ସରୀରେ କେଉଁ କେଉଁ ପ୍ରକାର ଗଛ ରହିଛି। ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ମିନି ଟଗର, ଏ ହେଉଛି ଏକଜୁରା, ରେଡ଼୍ କଲର୍ର ଫୁଲ ଫୁଟିବ। ଆଉ ଇଏ ଥୁଜା, ଇଏ କାଗଜ ଫୁଲ, ଆଉ ଇଏ ହେଉଛି ଏକଜୁରା, ରେଡ଼୍ କଲର୍ର ଫୁଲ ଫୁଟୁଛି ଦେଖନ୍ତୁ। ଆଉ ଇଏ ସବୁ ଛାଇରେ ଗଛ, ତାଜା ତଳେ ରହିବ। ଇଏ ଡ୍ରେସନା ଜାତୀୟ ଗଛ। ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ଼ ଚମ୍ପା, ଏହା କୁଣ୍ଡରେ ଲଗାଇଲେ ଫୁଲ ଫୁଟିବ। ଇଏ ଫାଇକସ୍ ଗଛ, ଏ ପାର୍କ ମାନଙ୍କରେ ଲଗାନ୍ତି। ଏହା ପାଣ୍ଡାନାସ ରୋଡ଼ର ଦୁଇ ସାଇଡ଼ରେ ଲଗାନ୍ତି। ଇଏ ହେଉଛି ରଙ୍ଗଣୀ ଫୁଲ, ଏଇଟା ହେଉଛି ହଳଦିଆ କଲର୍ର, ଏଇଟା ହେଉଛି ପିଙ୍କ କଲର୍ର। ଦେଖନ୍ତୁ, ପିଙ୍କ କଲର୍ର ଫୁଲ ଫୁଟିଛି, ପିଙ୍କ କଲର୍ର। ଏଇଟା ହେଉଛି ରେଡ଼୍ କଲର୍ର, ଆଉ ହେଉଛି ଧଳା ମନ୍ଦାର। ବିଭିନ୍ନ ପ୍ରକାରର ଗଛ ମୋ ପାଖରେ ରହିଛି। ଏ ଦେଖନ୍ତୁ, ଇଏ ପାର୍କରେ ଆପଣ ଲଗେଇ ପାରିବେ। ଏ ପାଣ୍ଡାନାସ ରୋଡ଼ର ଦୁଇ ସାଇଡ଼ରେ ଲଗେଇବେ। ଏହା ହେଉଛି ହାଇବ୍ରିଡ଼ ଚମ୍ପା, ଦେଖନ୍ତୁ କେତେ ସୁନ୍ଦର। ଇଏ ଘର ଭିତରେ ରଖିପାରିବେ ଆପଣ। ମୋ ପାଖରେ 6 ପ୍ରକାରର ରହିଛି ମନି ପ୍ଲାଣ୍ଟ। ଦେଖନ୍ତୁ ମନି ପ୍ଲାଣ୍ଟ କେମିତି ପତ୍ର ଭିତରେ ହୋଲ୍ ସବୁ ରହିଛି। ଏ ଦେଖନ୍ତୁ, ଇଏ ଘର ଭିତରେ ଆପଣ ରଖିପାରିବେ। ଇଏ ଘର ଭିତରେ ଆପଣ ରଖିପାରିବେ, ଟେବୁଲ ଉପରେ ବି ରଖିପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ଟେବୁଲ ଉପରେ ରଖିପାରିବେ। ଏଇଟା ଲକି ବାମ୍ବ, ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟ, ଘର ଭିତରେ ଆପଣ ରଖିପାରିବେ। ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ, ଏଇଟା ଅମ୍ଳଜାନ ଅଧିକା ଦିଏ। ଦେଖନ୍ତୁ, ଏଇଟା ପିଙ୍କ କଲର୍ର ରଙ୍ଗଣୀ, ପିଙ୍କ କଲର୍ର ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇଥିଲି, ଦେଖନ୍ତୁ ରଙ୍ଗଣୀ ମୁଁ ଚାରାର ଭିଡ଼ିଓରେ ଦେଖାଇଥିଲି। ଏଇଠି ଦେଖନ୍ତୁ ଫୁଲ ସବୁଥିରେ ଫୁଟିଲାଣି ଏକଜୁରାରେ। ଦେଖନ୍ତୁ ନାଲି କଲର୍ର, ଏ ସୁଗନ୍ଧରାଜ, ସ୍ୱର୍ଣ୍ଣ ଚମ୍ପା। ଦେଖନ୍ତୁ ଇଏ ହାଇବ୍ରିଡ଼ ପଣସ, ଆଉ ପେସ୍ତା ବାଦାମ, ଆଉ ସପେଟା ଦେଖନ୍ତୁ ଏସବୁ ଫଳିଛି ସପେଟା। ଦେଖନ୍ତୁ ଚମ୍ପା ଯେଉଁ ଆପଣଙ୍କ ଆର ଭିଡ଼ିଓରେ ଦେଖାଇଥିଲି, ଚମ୍ପା ସବୁ ଚାରା ପକାଇଥିଲି, କୁଆଁ ସବୁଥିରେ ବାହାରିଥିଲା ଛୋଟ ଛୋଟ। ଇଏ ଦେଖନ୍ତୁ ସବୁ ବଡ଼ ହେଇକିରି ଫୁଲ ଦେଖନ୍ତୁ ଫୁଟିଛି, ଚମ୍ପା ଫୁଲ ନାଲି କଲର୍ର। ଦେଖନ୍ତୁ ତା ମଧ୍ୟରେ ହଳଦିଆ ରହିଛି, କେତେ ଗୋଟେ ପତ୍ର ହେଇଯାଇଛି ସବୁ। ରହୁଛି ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କଳା ମାଧବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ନିଜ ବାରିରେ ଗୋଟିଏ ଗୋଟିଏ ଫଳ ଗଛ କିମ୍ବା ଫୁଲ ଗଛ ଲଗାନ୍ତୁ। ରହୁଛି, ଜୟ ଜଗନ୍ନାଥ।